Hello students, welcome to Odia Learners. ଆମେ ପ୍ରିଭିୟସ୍ କ୍ଲାସ୍ରେ ଆଲୋକ ଚାପ୍ଟରର ନ୍ୟୁମେରିକାଲ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ଯେଉଁଟାକି ତୁମର SA 2 ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଆଉ ଗୋଟେ ଚାପ୍ଟର, ତୁମର ବିଦ୍ୟୁତ ଚାପ୍ଟରର ନ୍ୟୁମେରିକାଲ କ୍ୱେଶ୍ଚନ୍, ମ୍ୟାଥମେଟିକାଲ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ସେଗୁଡ଼ାକ ମଧ୍ୟ ତୁମର SA 2 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। SA 2ରେ ସେଗୁଡ଼ାକର 4 ନମ୍ବର କ୍ୱେଶ୍ଚନ୍ ହିସାବରେ ଆସିପାରେ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଲାଗି ଦେଖୁଛ, ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍, ତିନୋଟି ପ୍ରତିରୋଧ ଦେଇଛି, 6 ohm, 3 ohm, 2 ohm ଏବଂ ସେଗୁଡ଼ିକ 12 ଭୋଲ୍ଟ ସେଲ୍ ସହିତ ସଂଯୁକ୍ତ କରାଯାଇଛି। ଠିକ୍ ଅଛି, ତାହେଲେ କ'ଣ ବାହାର କରିବାର ଅଛି? ଦତ୍ତ ବିଦ୍ୟୁତ ପରିପଥରେ ବିଦ୍ୟୁତ ସ୍ରୋତ କଳନା କର। ଠିକ୍ ଅଛି, ତାହେଲେ ଆମକୁ ବିଦ୍ୟୁତ ସ୍ରୋତ ବାହାର କରିବାର ଅଛି, କରେଣ୍ଟ ବାହାର କରିବାର ଅଛି। ଓକେ, ତ ଏଇ ଯେଉଁ ତିନୋଟି ପ୍ରତିରୋଧ ଦେଇଛି, ଆମେ ପ୍ରଥମକୁ ଏଟାକୁ R1 ନେଇଗଲେ, R1 equals to 6 ohm, ଏଇଟା R2 ନେଇଗଲେ 3 ଓମ୍ ଏବଂ ଏଇଟା R3 ନେଇଗଲେ 2 ଓମ୍। ଠିକ୍ ଅଛି, R1 ହେଲା 6 ଓମ୍, R2 ହେଲା 3 ଓମ୍ ଆଉ R3 ହେଲା 2 ଓମ୍। ଠିକ୍ ଅଛି, ଆଉ ଆମକୁ ଭି ଦେଇଛି 12 ଭୋଲ୍ଟ। ଓକେ, ବର୍ତ୍ତମାନ ଦେଖ R1 ଆଉ R2 କ'ଣ ଅଛି? R1 ଆଉ R2 ସମାନ୍ତରାଳ ସଂଯୋଗରେ ଅଛି। ଠିକ୍ ଅଛି, ତାହେଲେ ଆମେ ସମାନ୍ତରାଳ ସଂଯୋଗର ସୂତ୍ର ପ୍ରୟୋଗ କରିକିରି R1 ଆଉ R2ର ସମତୁଲ୍ୟ ପ୍ରତିରୋଧ ବାହାର କରିଦେବା ପ୍ରଥମେ। ଓକେ, ତାହେଲେ 1 by R equals to କ'ଣ ହେବ? ସମାନ୍ତରାଳ ସଂଯୋଗର ସୂତ୍ର 1 by R1 plus 1 by R2, okay, equals to 1 by 6 plus 1 by 3 equals to ଲସାଗୁ ଗଲା 6, ଏଟା ହେଇଗଲା 1 plus 6 divided by 3 ହେଲା 2, 2 plus 1 3 by 6। 1 by R is equal to 3 by 6, R is equal to କ'ଣ ହେଇଯିବ? 6 by 3 ohm equals to 2 ohm. Okay, ତ ସମତୁଲ୍ୟ ପ୍ରତିରୋଧ ବାହାର କଲା ପରେ ତୁମେ ଗୋଟେ ଚିତ୍ର କରିଦେବ। ଠିକ୍ ଅଛି, ସେ ଦୁଇଟାକୁ ନେଇକରି ଗୋଟେ ଚିତ୍ର କରିଦେବ। ଠିକ୍ ଅଛି, ତ ବର୍ତ୍ତମାନ ଆମର ଚିତ୍ର କେମିତି ହେଇଗଲା? ଏଇଟା ଯେଉଁ 6 ଓମ୍ ଆଉ 3 ଓମ୍, ଏଇ ଦୁଇଟାର ସମତୁଲ୍ୟ ପ୍ରତିରୋଧ ଆମେ ବାହାର କରିଦେଲେ, ଏଇଟା 2 ଓମ୍ ହେଇଗଲା ଆର୍। ଓକେ, ଏବଂ ଏଇଠି ଆଗରୁ ଯେଉଁ R3 ଥିଲା 2 ଓମ୍ ଏବଂ ସେଲ୍ ହେଉଛି 12 ଭୋଲ୍ଟ ସେଲ୍ ଲାଗିଥିଲା, ଏଇଟା 12 ଭୋଲ୍ଟ, ଏଇଟା ହେଲା ଆମର R3 କେତେ? 2 ଓମ୍। ବର୍ତ୍ତମାନ ଲକ୍ଷ୍ୟ କର, ଏ ଆର୍ ଆଉ R3, ଆର୍ ଆଉ R3 ପଙ୍କ୍ତି ସଂଯୋଗରେ ଅଛନ୍ତି, ସିରିଜ୍ କମ୍ବିନେସନରେ ଅଛନ୍ତି। କାହିଁକି ନା ଯେଉଁ କରେଣ୍ଟ ଆସୁଛି ବ୍ୟାଟେରୀରୁ, ଯେଉଁ କରେଣ୍ଟ ବାହାରିବ, R3କୁ ଯେତେ କରେଣ୍ଟ ଯିବ, ଆର୍କୁ ମଧ୍ୟ ସେତେ କରେଣ୍ଟ ଯିବ। R3କୁ କରେଣ୍ଟ ଆସିଲା ପରେ ଏଇଠୁ ଆଉ କରେଣ୍ଟ ଡିଭାଇଡ଼ ହେଉନି, ଯେତେ କରେଣ୍ଟ ଆସିବ ଆର୍କୁ ମଧ୍ୟ ସେତେ କରେଣ୍ଟ ଯିବ ଆଉ ସେତେ କରେଣ୍ଟ ଯାଇକରି ବ୍ୟାଟେରୀ ଭିତରେ ପଶିବ। ଠିକ୍ ଅଛି, ତାହେଲେ R3 ଆଉ ଆର୍ କ'ଣ ପଙ୍କ୍ତି ସଂଯୋଗରେ ଅଛନ୍ତି, ସିରିଜ୍ କମ୍ବିନେସନରେ ଅଛନ୍ତି। ଓକେ, ଠିକ୍ ଅଛି, ଆର୍ ଆଉ R3 ଲେଖିଦେବ ଏମିତି, ଆର୍ ଓ R3 ପଙ୍କ୍ତିରେ ଅଛନ୍ତି, ତେଣୁ ସେମାନଙ୍କର ସମତୁଲ୍ୟ ପ୍ରତିରୋଧ, ଯଦି ଆମେ ତାର ସମତୁଲ୍ୟ ପ୍ରତିରୋଧକୁ ଆର୍ ଆର୍ ଏସ୍ ନେବା, ଏସ୍ ମାନେ ହେଉଛି ସିରିଜ୍। ଠିକ୍ ଅଛି, ସେଥିପାଇଁ ଏସ୍ ନିଆଯାଏ। ସିରିଜ୍ ପଙ୍କ୍ତି ସଂଯୋଗକୁ ଇଂଲିଶରେ ସିରିଜ୍ କମ୍ବିନେସନ୍ କୁହାଯାଏ। RS is equal to କ'ଣ ହେଇଯିବ? ଆର୍ ପ୍ଲସ୍ R3। ଠିକ୍ ଅଛି, ତ ଆର୍ ଏସ୍ କ'ଣ ହେଇଗଲା? ଆର୍ ହେଉଛି 2, ଲେଖ ଏଠାରେ ଆର୍ ହେଉଛି 2, R3 ମଧ୍ୟ 2, plus 2 equals to 4 ohm. Okay, ତ ବର୍ତ୍ତମାନ ଏଇ ଦୁଇଟାକୁ ମିଶେଇକିରି ଆମେ ଗୋଟିଏ ପ୍ରତିରୋଧ କରିଦେଲେ ଏବଂ ବ୍ୟାଟେରୀ ଲାଗିଛି, ସେଲ୍ ଲାଗିଛି 12 ଭୋଲ୍ଟର, ଏଇଟା ହେଇଗଲା ଆର୍ ଏସ୍ କେତେ ହେଇଗଲା? 4 ଓମ୍ ହେଇଗଲା। ବର୍ତ୍ତମାନ ଆମେ ବିଦ୍ୟୁତ ସ୍ରୋତ ବାହାର କରିପାରିବା। ଏଠି କେତେ ବିଦ୍ୟୁତ ସ୍ରୋତ ଯାଉଛି? ଟୋଟାଲ କରେଣ୍ଟ ବାହାର କରିବା ପାଇଁ କହିଥିଲା। ତାହେଲେ ଆମେ ଜାଣିଛୁ I is equal to V by R। V କେତେ ଦେଇଛି? 12 ଭୋଲ୍ଟ। ଆର୍ କେତେ? 4। 12 ବାଇ 4 କେତେ ହେବ? 3 ଏମ୍ପିୟର। ଏଇଟା ତୁମର ଆନ୍ସର୍ ହେବ। ଠିକ୍ ଅଛି, କ୍ୱେଶ୍ଚନରେ କହିଥିଲା ବିଦ୍ୟୁତ ସ୍ରୋତ କଳନା କର। ବିଦ୍ୟୁତ ସ୍ରୋତ କେତେ ଯାଉଛି? 3 ଏମ୍ପିୟର କରେଣ୍ଟ ଯାଉଛି। ଏଇ ବ୍ୟାଟେରୀରୁ 3 ଏମ୍ପିୟର କରେଣ୍ଟ ବାହାରୁଛି ଏବଂ ଏମିତି ଯାଉଛି, R3କୁ 3 ଏମ୍ପିୟର ଯାଉଛି ଏବଂ ଏଇଠି କରେଣ୍ଟ ଡିଭାଇଡ଼ ହେଉଛି, R1 ଆଉ R2କୁ ଅଲଗା ଅଲଗା କରେଣ୍ଟ ଯାଉଛି। ଓକେ, କିନ୍ତୁ ଆମକୁ କ'ଣ କହିଥିଲା?
ବାହାର କରିବା ପାଇଁ ଟୋଟାଲ କରେଣ୍ଟ କହିଥିଲା। ତ ଟୋଟାଲ କରେଣ୍ଟ କେତେ ହେଇଯିବ? 3 ଏମ୍ପିୟର କରେଣ୍ଟ ହେଇଯିବ। ଓକେ, ତିନୋଟି ପ୍ରତିରୋଧୀ ମଧ୍ୟରୁ ପ୍ରତ୍ୟେକର ପ୍ରତିରୋଧ 6 ଓମ୍। ଠିକ୍ ଅଛି, ତିନିଟା ପ୍ରତିରୋଧ ଅଛି, ତାକୁ ମନେକର ଆମେ R1, R2, R3 ନେଲେ, ସମସ୍ତଙ୍କର ପ୍ରତିରୋଧ ହେଉଛି 6 ଓମ୍। ଏଗୁଡ଼ିକ କିପରି ଭାବରେ ସଂଯୋଗ କଲେ ସମତୁଲ୍ୟ ପ୍ରତିରୋଧ 9 ଓମ୍ ହେବ ଏବଂ 4 ଓମ୍ ହେବ? ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା ଯେ ସମତୁଲ୍ୟ ପ୍ରତିରୋଧ କିପରି 9 ଓମ୍ ହେବ। ଠିକ୍ ଅଛି, ତ ଏଇଟା ଆମେ କେମିତି କରିବା? ପ୍ରଥମେ ଆମକୁ 9 ଓମ୍ କରିବାର ଅଛି। ଆମେ କେମିତି କରିବା? ଯଦି ଦୁଇଟି ପ୍ରତିରୋଧକୁ ଆମେ ପାରାଲେଲରେ ଲଗେଇଦେଲେ, ସମାନ୍ତରାଳ ସଂଯୋଗ କରିଦେଲେ ଏବଂ ତା ସାଙ୍ଗରେ ଆଉ ଗୋଟେ ପ୍ରତିରୋଧକୁ ଆମେ ଯଦି ସିରିଜରେ ଲଗେଇଦେଲେ, ତାହେଲେ ଦେଖିବା ଏଠି ଟୋଟାଲ ରେଜିଷ୍ଟାନ୍ସ କେତେ ଆସୁଛି, ଟୋଟାଲ ପ୍ରତିରୋଧ କେତେ ଆସୁଛି। ଏଇଟା R1, ଏଇଟା R2, ଏଇଟା R3। ଠିକ୍ ଅଛି, ତାହେଲେ R1 R2 କ'ଣ? R1 R2 ସମାନ୍ତରାଳ ସଂଯୋଗରେ ଅଛି, ପାରାଲେଲ କମ୍ବିନେସନରେ ଅଛି। ଓକେ, ତାହେଲେ R1 R2 ସମାନ୍ତରାଳ ସଂଯୋଗରେ ଅଛି, ତେଣୁ ଆମେ କ'ଣ ଲେଖିଦେଇପାରିବା? 1 by RP, P for parallel। ଠିକ୍ ଅଛି, ସମାନ୍ତରାଳ ସଂଯୋଗ, ସମାନ୍ତରାଳ ସଂଯୋଗ। ଠିକ୍ ଅଛି, ତ 1 by RP formula କ'ଣ? 1 by R1 plus 1 by R2। ତ 1 by RP equals to 1 by, ସବୁ ତ 6 ଓମ୍ ଦେଇଛି, 1 by 6 plus 1 by 6, ଏଟା କେତେ ହେଇଯିବ? 2 by 6 equals to 1 by 3। ତ RP କ'ଣ ହେଇଯିବ? 3 ଓମ୍। ଓକେ, ତ ଏଇ ଦୁଇଟାକୁ R1 R2କୁ ଆମେ ବର୍ତ୍ତମାନ ଗୋଟିଏ କରିଦେଇଛୁ। ଠିକ୍ ଅଛି, ଗୋଟିଏ କରିଦେଇଛୁ, ସମତୁଲ୍ୟ ପ୍ରତିରୋଧ ବାହାର କରିଦେଇଛୁ, ଗୋଟିଏ କରିଦେଇଛୁ। ତାକୁ ଆମେ କ'ଣ କରିଦେଇଛୁ? RP। ଠିକ୍ ଅଛି, RP କେତେ? 3 ଓମ୍ ଏବଂ ଆମର R3 ଥିଲା 6 ଓମ୍। ବର୍ତ୍ତମାନ RP ଆଉ R3 ପଙ୍କ୍ତିରେ ଅଛନ୍ତି, ସିରିଜରେ ଅଛନ୍ତି, ତ ତାଙ୍କର ଟୋଟାଲ ରେଜିଷ୍ଟାନ୍ସ କେତେ ହେଇଯିବ? RS କ'ଣ ହେଇଯିବ? RP plus R3 equals to 3 ohm plus 6 ohm equals to 9 ohm। ଠିକ୍ ଅଛି, ଟୋଟାଲ ରେଜିଷ୍ଟାନ୍ସ 9 ଓମ୍ ହେଇଗଲା, ସମତୁଲ୍ୟ ପ୍ରତିରୋଧ 9 ଓମ୍ ହେଇଗଲା। କିପରି ହେଲା? ଦୁଇଟିକୁ ଯଦି ଆମେ ସମାନ୍ତରାଳ ସଂଯୋଗ କରିବା ଏବଂ ତା ସାଙ୍ଗରେ ଆଉ ଗୋଟେକୁ ପଙ୍କ୍ତି ସଂଯୋଗ କରିବା, ତାହେଲେ ଟୋଟାଲ ରେଜିଷ୍ଟାନ୍ସ 9 ଓମ୍ ଆସିବ। ଠିକ୍ ଅଛି, ଏଇଟା 9 ଓମ୍ ଆସିବା ପାଇଁ କହିଥିଲା। ଓକେ, ତ ଫାଷ୍ଟର ଆନ୍ସର୍ ହେଇଗଲା। ନେକ୍ସଟ ତାପରେ 4 ଓମ୍ କିପରି ଆସିବ? ସେକେଣ୍ଡ, ଯଦି ଆମେ ଦୁଇଟିକୁ ପଙ୍କ୍ତି ସଂଯୋଗ କରିବା, ସିରିଜ୍ କମ୍ବିନେସନ୍ କରିବା ଏବଂ ତାଙ୍କର ସମତୁଲ୍ୟ ପ୍ରତିରୋଧ ସାଙ୍ଗରେ ଆମେ ଆଉ ଗୋଟେକୁ ଯଦି ପାରାଲେଲରେ ଲଗେଇବା, ସମାନ୍ତରାଳରେ ଲଗେଇବା, ତାହେଲେ କ'ଣ ହେବ ଦେଖିବା ଆମେ। ଏଇଟା ମନେକର R1, R2, ଏଇଟା R3, ସବୁ 6 ଓମ୍ ଦେଇଛି। ଓକେ, ତ ପ୍ରଥମେ R1 ଆଉ R2 କ'ଣ ସିରିଜରେ ଅଛି, ପଙ୍କ୍ତିରେ ଅଛି। RS is equal to କ'ଣ ହେଇଯିବ? R1 plus R2 equals to 6 plus 6 equals to 12 ohm। Okay, ଠିକ୍ ଅଛି, ଆମେ R1 R2କୁ ଗୋଟିଏ କରିଦେଲେ ଆଉ ତା ସାଙ୍ଗରେ R3 ସମାନ୍ତରାଳ ସଂଯୋଗରେ ଅଛି। ଠିକ୍ ଅଛି, ଏଇଟା କ'ଣ ହେଇଗଲା? RS। RS କେତେ ହେଇଗଲା? 12 ଓମ୍ ଏବଂ R3 ହେଉଛି 6 ଓମ୍। RS ଆଉ R3 ବର୍ତ୍ତମାନ ସମାନ୍ତରାଳ ସଂଯୋଗରେ ଅଛି। ତ ଯଦି ଆମେ ସମାନ୍ତରାଳ ସଂଯୋଗର ସୂତ୍ର ପକାଇବା, 1 by RP equals to 1 by RS plus 1 by R3। Okay, RS ଆଉ R3 ସମାନ୍ତରାଳ ସଂଯୋଗରେ ଅଛି। RS ହେଉଛି 12 ପ୍ଲସ୍ R3 ହେଲା 6। 12 ଆଉ 6ର ଲସାଗୁ ହେଲା 12। ଏଇଟା 12 ଡିଭାଇଡ଼ ବାଇ 12 ହେଲା 1, 12 ଡିଭାଇଡ଼ ବାଇ 6 ହେଲା 2। 1 by RP equals to 3 by 12 equals to 1 by 4। ତ RP କ'ଣ ହେଇଯିବ? 4 ଓମ୍। ଠିକ୍ ଅଛି, ବୁଝିହେଲା 4 ଓମ୍ ଆମେ କେମିତି ପାଇଲେ? ଯଦି ଦୁଇଟିକୁ ଆମେ ସିରିଜ୍ କମ୍ବିନେସନ୍ କରିବା, ପଙ୍କ୍ତି ସଂଯୋଗ କରିବା ଏବଂ ତା ସହିତ ଆଉ ଗୋଟେକୁ ଆମେ ସମାନ୍ତରାଳ ସଂଯୋଗ କରିବା, ତାହେଲେ ଟୋଟାଲ ସମତୁଲ୍ୟ ପ୍ରତିରୋଧ 4 ଓମ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚେନ୍, ଏଇଟା ଗୋଟେ ଚିତ୍ର ଦେଇଛି, ଗୋଟେ 2 ଓମ୍ ପ୍ରତିରୋଧ, ଗୋଟେ 1 ଓମ୍ ପ୍ରତିରୋଧ ଆଉ ଗୋଟେ ଏକ୍ସ ଓମ୍ ପ୍ରତିରୋଧ ଅଛି। ଏଇ ଏକ୍ସଟା ଏଇଟା ବି ଗୋଟେ ଏମିତି ପ୍ରତିରୋଧ ଅଛି। ଏଇ ପରିପଥରେ 3 ଏମ୍ପିୟରର କରେଣ୍ଟ ଯାଉଛି। ଠିକ୍ ଅଛି, ତାକୁ 12 ଭୋଲ୍ଟର ଗୋଟେ ବ୍ୟାଟେରୀ ସଙ୍ଗରେ ଲଗାଯାଇଛି। ତାହେଲେ ଆମକୁ ଏକ୍ସର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। କ୍ୱେଶ୍ଚେନ୍ ହେଉଛି ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଏଠାରେ ଲକ୍ଷ୍ୟ କର, 2 ଓମ୍, 1 ଓମ୍ ଏବଂ ଏକ୍ସ ଓମ୍ ସବୁ କ'ଣ ପଙ୍କ୍ତିରେ ଅଛନ୍ତି। ଏଇ ବ୍ୟାଟେରୀରୁ ଯେତେ କରେଣ୍ଟ ବାହାରିବ, ସମାନ କରେଣ୍ଟ 2 ଓମ୍ରେ ଯିବ, 1 ଓମ୍ରେ ମଧ୍ୟ ଯିବ ଏବଂ ଏକ୍ସ ଓମ୍ରେ ମଧ୍ୟ ଯିବ। କରେଣ୍ଟ କେଉଁଠି ବି ଡିଭାଇଡ଼ ହେବାର ନାହିଁ। ଠିକ୍ ଅଛି, ତାହେଲେ ଆମେ ପଙ୍କ୍ତି ସଂଯୋଗର ସୂତ୍ର ପକାଇଦେବା, ସିରିଜ୍ କମ୍ବିନେସନ୍ର ସୂତ୍ର। 2 ଓମ୍, 1 ଓମ୍, ଏକ୍ସ ଓମ୍ ର ସମତୁଲ୍ୟ ପ୍ରତିରୋଧ RS is equal to କ'ଣ ହେବ? ଆମେ ପ୍ଲସ୍ କରିଦେବା ସିଧା, 2 ohm plus 1 ohm plus X ohm equals to 2 plus 1 3 plus X। ଠିକ୍ ଅଛି, 3 ପ୍ଲସ୍ ଏକ୍ସ ଓମ୍ ଆସିଲା ଟୋଟାଲ୍ ରେଜିଷ୍ଟାନ୍ସ। ଓକେ, ତାପରେ କରେଣ୍ଟ କେତେ ଦେଇଛି? କରେଣ୍ଟ ଦେଇଦେଇଛି 3 ଏମ୍ପିୟର। ଠିକ୍ ଅଛି, ଏବଂ ଭୋଲ୍ଟ ଦେଇଦେଇଛି। କେତେ ଭୋଲ୍ଟ ଆମେ ଲଗେଇଛୁ? 12 ଭୋଲ୍ଟ। ଓକେ, ତ ଆମେ ଜାଣିଛୁ I is equal to V by R, ଓମ୍ଙ୍କ ନିୟମ। ଠିକ୍ ଅଛି, ତ ଆଇ କେତେ? 3, ଭି ହେଲା 12 ବାଇ ଆର୍ କେତେ? 3 ପ୍ଲସ୍ ଏକ୍ସ। ଠିକ୍ ଅଛି, ତ ବଜ୍ର ଗୁଣନ କରିଦିଅ, 3 into 3 plus X equals to 12, 3 into 3 9 plus 3x equals to 12, 3x equals to 9 ଆର ସାଇଡ଼କୁ ଗଲେ ମାଇନସ୍ ହେବ, 12 minus 9 equals to 3, 3x is equal to 3, x is equal to 3 by 3 1 ohm। ଠିକ୍ ଅଛି, x ର ଭ୍ୟାଲୁ କେତେ ହେବ? 1 ohm। Okay, 1 ohm resistance ହେବ x ର ଭ୍ୟାଲୁ। ବୁଝିହେଲା କେମିତି କରାହେଲା? ଟୋଟାଲ ରେଜିଷ୍ଟାନ୍ସ ଆମେ ବାହାର କରିଦେଲେ। ଟୋଟାଲ କରେଣ୍ଟର ଫର୍ମୁଲା, ଟୋଟାଲ କରେଣ୍ଟ ଆମକୁ ଦେଇଛି 3 ଏମ୍ପିୟର, ତ total current is equal to total potential by total resistance। ଏଟା ଟୋଟାଲ ରେଜିଷ୍ଟାନ୍ସ RS। ଠିକ୍ ଅଛି, ତାର ଭ୍ୟାଲୁ ପକେଇକିରି ସଲ୍ଭ କରିକିରି ଆମେ କଲେ। ଓକେ, 220 ଭୋଲ୍ଟ ଓ 100 ୱାଟ୍ ଲେଖାଥିବା ଗୋଟିଏ ବଲ୍ବକୁ 110 ଭୋଲ୍ଟ ଲାଇନ୍ରେ ଲଗାଇଲେ ପାୱାର କେତେ ହେବ? ଠିକ୍ ଅଛି, ବଲ୍ବରେ ଲେଖା ହେଇଛି 220 ଭୋଲ୍ଟ ଏବଂ 100 ୱାଟ୍। ଓକେ, ଏଥିରେ ଲେଖା ହେଇଛି। ଠିକ୍ ଅଛି, ଏ ଯେଉଁ ଲେଖା ହେଇଛି, ଏ ଲେଖାକୁ ବ୍ୟବହାର କରି ଆମେ ବଲ୍ବର ପ୍ରତିରୋଧ ବାହାର କରିବା। ଠିକ୍ ଅଛି, କାହିଁକିନା ବଲ୍ବର ପ୍ରତିରୋଧ ଚେଞ୍ଜ ହେବ ନାହିଁ, ବଲ୍ବର ପ୍ରତିରୋଧ କନଷ୍ଟାଣ୍ଟ। ଠିକ୍ ଅଛି, ଯେଉଁ ଲେଖା ହେଇଛି ସେଇ ହିସାବରେ ବଲ୍ବର ପ୍ରତିରୋଧ ବନା ହେଇଛି। ଓକେ, ତ ସେଇ ଲେଖା ଯାହା ହେଇଛି ସେଇଟା ଆମେ ବ୍ୟବହାର କରିକି ବଲ୍ବର ପ୍ରତିରୋଧ ବାହାର କରିବା। ଓକେ, ତ ଭି ଦେଇଦେଇଛି, ପି ଦେଇଦେଇଛି 100 ୱାଟ୍ ଏବଂ ଭି ଦେଇଦେଇଛି 220 ଭୋଲ୍ଟ। ଓକେ, ତ ଆମେ ପ୍ରତିରୋଧ କେମିତି ବାହାର କରିବା? ଆମେ ଜାଣିଛୁ formula P is equal to V square by R, R is equal to V square by P। V ହେଲା 220, 220 into 220 by P ହେଲା 100, 0 0 0 0 cancel ହେଇଗଲା, 22 into 22 484 ohm। ଆମେ ପ୍ରତିରୋଧ ବାହାର କରୁଛୁ, ପ୍ରତିରୋଧର ଏକକ ହେଲା ଓମ୍। ବର୍ତ୍ତମାନ ତାକୁ ଆମେ 110 ଭୋଲ୍ଟ ଲାଇନ୍ରେ ଲଗେଇଛୁ। ଠିକ୍ ଅଛି, ବର୍ତ୍ତମାନ ତାକୁ କେତେ ଭୋଲ୍ଟ ଦେଇଛୁ? 110 ଦେଇଛୁ। ତାହେଲେ ତାର ପି କେତେ ହେଇଯିବ? ପୁଣି ସେଇ formula V square by R। ବର୍ତ୍ତମାନ ଭି ଆମେ କେତେ ଦେଇଛୁ? 110 ବାଇ ଆର୍ ହେଲା 484। ଠିକ୍ ଅଛି, 11ରେ କାଟିଦେଲେ ଏଇଟା 10, 11ରେ କାଟିଦେଲେ ଏଇଟା 44, ପୁଣି 11ରେ କାଟିଦେଲେ ଏଇଟା 4, 11ରେ କାଟିଦେଲେ 10, 10 into 10 100 by 4 equals to କେତେ ହେଇଯିବ ଏଇଟା? 25 watt। Okay, power କେତେ ହେଇଯିବ? 25 ୱାଟ୍। ବୁଝିହେଲା? ପ୍ରଥମେ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର ଏକ୍ଜାମ୍ରେ ଆସିଲାଣି ବି। ଠିକ୍ ଅଛି, ଏଥର ବି ଏକ୍ଜାମ୍ରେ ଆସିପାରେ। ପ୍ରଥମେ ଯେଉଁଟା ବଲ୍ବରେ ଲେଖା ଥିବ ସେଇଟା ବ୍ୟବହାର କରିକିରି ଆମେ ଆର୍ ବାହାର କରିଦେବା, ପୁଣି ସେଇ ଫର୍ମୁଲା ପୁଟ୍ କରିବା, କିନ୍ତୁ ଭି ଯେତେ ଭୋଲ୍ଟ ଆମେ ତାକୁ ଲଗେଇଛୁ, ଯେତେ ଲାଇନ୍ ତାକୁ ଦେଇଛୁ, ସେଇଟା ନେବା ଭି ଜାଗାରେ। ଓକେ, ଆଉ ଆର୍ ଯେତେ ଆସିଥିବ ଆମେ ସେଇଟା ନେଇକିରି ସଲ୍ଭ କରିବା। ଠିକ୍ ଅଛି, ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ। Thank you for watching my video.